ଓମ୍ ଭୁବି ଶଙ୍କିତ ବଙ୍କିମ ଶକ୍ତିଧନୁ ମୁଖଚନ୍ଦ୍ର ବିନନ୍ଦିତ କୋଟି ବିଧୁ ମୃଦୁ ମନ୍ଦ ସୁହାସ୍ୟ ସୁଭାଷ୍ୟ ଯୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ମଣିମାଙ୍କର ସେଇ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଯେଉଁ ମୁଖ ଚନ୍ଦ୍ର ରହିଛି, ସେ ମୁଖ ଚନ୍ଦ୍ରମାକୁ ଥରେ ଯିଏ ଦର୍ଶନ କରିଦିଏ, ସେ କୃତାର୍ଥ ଅନୁଭବ କରେ। ମୁଖ ଚନ୍ଦ୍ର ବିନନ୍ଦିତ କୋଟି ବିଧୁ। ତେଣୁ ସେ ମୁଖ ଚନ୍ଦ୍ରମାକୁ ଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ଜନତା ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଥରେ ଯିଏ ଦର୍ଶନ କରିଛି, ସେ ଚକା ଆଖିକୁ, ଚକା ଡୋଳାକୁ ସିଏ ଭୁଲି ପାରିନି, ଭୁଲି ପାରିନି ତା ଜୀବନ ଭିତରେ। ପୁଣି ଆସେ, ବାରମ୍ବାର ଆସେ, ପ୍ରତିବର୍ଷ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଇଭଳିଆ ଠାକୁର ଓ ମହାପ୍ରଭୁ ଯେ ଭକ୍ତ ମନକୁ କିଣି ନିଏ। ତେଣୁ ପବିତ୍ର କାର୍ତ୍ତିକ ମାସରେ ଅଗଣିତ ଭକ୍ତ ଜନତା ଆସୁଛନ୍ତି ଶ୍ରୀମନ୍ଦିରକୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟର କଥା। ରାଗ ଦ୍ୱେଷ ଦ୍ୱୟಂ କାମ କ୍ରୋଧ ଲୋଭ ଦୟୋପି ଚ ଅହଙ୍କାର ସଦା ସ୍ୱାର୍ଥ ବିବିଧା ମନସୋ ମହା। ମନ ସବୁବେଳେ ରାଗ, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ସଦା ସର୍ବଦା ରହୁଛି। ତାକୁ କେତେବେଳେ ତ୍ୟାଗ କଲେ ସିନା ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ସ୍ଥାନ ମିଳିବ। ଯେତେବେଳେ ଆପଣମାନେ ଏ ଷଡ଼ ରିପୁକୁ ଦମନ କରିଦେବେ, 25 ଇନ୍ଦ୍ରିୟକୁ ଦମନ କରିଦେବେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ଆପଣଙ୍କର ଜାଗା ନିଶ୍ଚିନ୍ତ ମିଳିବ। ତେଣୁ ତାକୁ ପ୍ରଥମେ ହିଁ ଦମନ କର। କଥା ଶାସ୍ତ୍ରକାର ମାନେ କହୁଛନ୍ତି, ବାରମ୍ବାର କହୁଛନ୍ତି। ପାଞ୍ଚ ମନ 25 ପ୍ରକୃତି ଯିଏ ବି ସାଧନା କରିଛି, ସିଦ୍ଧି ତପସ୍ୟାର ଫଳ କ'ଣ, ସାଧନାର ଫଳ କ'ଣ? ପାଞ୍ଚ ମନ 25 ପ୍ରକୃତିକି ହିଁ ସାଧନା ବଶୀଭୂତ କଲେ ଯାଇକି ସିଦ୍ଧି ପ୍ରାପ୍ତ ହୋଇଥାଏ। ତେଣୁ ଆସନ୍ତୁ, ଆଜି ଆପଣମାନେ ଶ୍ରବଣ କରିବେ ଚତୁର୍ବିଂଶ ଅଧ୍ୟାୟ କଥା। କ'ଣ ରହିଛି ଏ କଥା? କହନ୍ତି ପ୍ରଭୁ ଆଦି ମୂଳ ସୁଜନ ଜନ ସଙ୍ଗେ ମେଳ, ଶୁଣ ସୁଜନେ ଏକ ଚିତେ, ବିପ୍ରକୁ ଧରି ଯମଦୂତେ ଗର୍ଜନ୍ତି ଅତି କୋପ ଭରେ, ଲୋହ ମୁଦଗର ଧରି କରେ, କଣ୍ଟକ ଶିଳାରେ ବସାଇ, ମୁଣ୍ଡରେ ପିଟନ୍ତି ନିଠାଇ, ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା, ଅସ୍ଥି ଶୋଣିତ ମାଂସ ମିଶି, କୁରାଳ ମାଟି ପ୍ରାୟ ଦିଶି, କୁନ୍ତ ମୁନରେ ଧରି ତୋଳି, ତଳେ ଯେ ଦ୍ରୋଣୀ ଚୁଲି ଜାଳି, ଅନଳ ତେଜରେ ଚିକଣ ଫୁଟଇ ଯେହ୍ନେ ଅଗ୍ନିବାଣ। ତେଣୁ ଆଜି କ'ଣ କରିଛନ୍ତି? ଯୋଉ ବ୍ରାହ୍ମଣକୁ ଆଜି ଯେତେବେଳେ ପାପୀ ବ୍ରାହ୍ମଣକୁ ଆଜି ଦଣ୍ଡ ଦେବାକୁ, ଜୀବନ ସାରା ଅନେକ ପାପ କରିଥିଲା ବେଳେ ଆଜି ଦଣ୍ଡ ବିଧାନ କରୁଛନ୍ତି। ସେ କ'ଣ କରୁଛନ୍ତି ନା, କଣ୍ଟକ ଶିଳାରେ ବସେଇ ଦଉଛନ୍ତି। କଣ୍ଟା ଶିଳା ଯୋଉ ବସେଇଛନ୍ତି, କଣ୍ଟା ଚାରିପଟେ ବାହାରିଛି, ଆଉ ମୁଣ୍ଡରେ ପିଟୁଛନ୍ତି, ମିଠାଇ କୁରାଢ଼ି ପିଟୁଛନ୍ତି। ଆଉ ଶରୀରେ ଯେତେ ଅସ୍ଥି ଦଣ୍ଡା ମାଡ଼ରେ ସବୁ ଗୁଣ୍ଡା ହେଇଯାଉଛି। ହାତୁଡ଼ିରେ ଏମିତି ବାଡ଼ାଉଛନ୍ତି ଯେ ମାଂସ ରକ୍ତ ସବୁ ମିଶିକିରି ଯେମିତି କମାର ଶାଳରେ ସବୁ ମିଶ୍ରଣ ହେଇଯାଏ, କୁରାଳ ମାଟି ପରି ପ୍ରାୟ ଦିଶି ଚକଟି ହେଇଯାଉଛି। କୁନ୍ତ ମନରେ ଧରି ତୋଳି ତଳେ ଯେ ଦ୍ରୋଣୀ ଚୁଲି ଜାଳି, ସେତିକିରେ ଛାଡ଼ୁନାହାନ୍ତି, ତଳେ ଚୁଲି ଜାଳିକି ତାକୁ ଗରମ କରୁଛନ୍ତି। କେତେ କଷ୍ଟ ଏ ଶରୀର। ଦେଖ, ପାପର କେତେ କଷ୍ଟ ସବୁ ମିଳେ। ସେସବୁ ଶାସ୍ତ୍ରକାର ମାନେ ଅନେକ କଥା କହିଯାଇଛନ୍ତି। ତୁମେ ପାପ କଲେ ଏ ଦଣ୍ଡ ତମକୁ ସେଠି ମିଳିବ, ତୁମ ଅସ୍ଥି ଚର୍ମ ଶରୀର କିଛି ବି ରଖିବେ ନାହିଁ। ଏସବୁ ମନ ଭିତରେ ଭାବିବା ଦରକାର, ସଂସାର ଭିତରେ କେତେ ପାପ କରୁଛି।
ଧନେଶ୍ୱର ବିପ୍ରକୁ ନେଇ ସେ ତେଲ ଦ୍ରୋଣୀରେ ପକାଇ, ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା ତୈଳ କୁଣ୍ଡରେ ହେଲା ଉଭା। ଅନଳ ତେଜ ଆଉ ନାହିଁ, ପ୍ରେତ ଗଣ ତାହାକୁ ଚାହିଁ। କହିଲେ ଜନ୍ତୁ ପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଧନେଶ୍ୱର ବିପ୍ରକୁ ନେଇକିରି ଏ ଯୋଉ ତେଲ କୁଣ୍ଡରେ ପକେଇ ଦେଇଛନ୍ତି ନା ଅଗ୍ନିକୁଣ୍ଡରେ, ଅଗ୍ନିକୁଣ୍ଡରେ ପକେଇ ସାରିଲା ପରେ ସେ ପିଣ୍ଡ ଛାଡ଼ି ଯାଇଛି ଓ ପୁଣି ଅନ୍ୟ ଏକ ପିଣ୍ଡକୁ ଧାରଣ କରିଛି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତେ, ଅପୂର୍ବ ରୂପ ତେଜ ଶୋଭାରେ ପ୍ରକଟିତ ହେଇଯାଉଛନ୍ତି, ଆଉ ସେ ତେଜ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି, ପ୍ରେତ ଗଣମାନେ ସବୁ ପାଖରେ ଅଛନ୍ତି ନା, ଦେଖି ଆଶ୍ଚର୍ଯ୍ୟ, ଆଜି କ'ଣ ଅପୂର୍ବ ଘଟଣା ଘଟିଗଲା। ଆଜି ସମସ୍ତେ ଯମକୁ କହୁଛନ୍ତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି, ଏ କି କର୍ମ ତୋର, ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତତେ, ହେ ବିପ୍ର ସାଧୁକ ସଙ୍ଗତେ। ଧନେଶ୍ୱର ବିପ୍ର କଣ କଥା, ପିଲାବେଳୁ ଅନ୍ୟାୟ କରି ଚାଲିଥିଲା, ପାପ କରି ଚାଲିଥିଲା, ପାପ କରି ଚାଲିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାଧୁ ସଙ୍ଗ କଲା, ଧୀରେ ଧୀରେ ଜାଣିଲା, ସିଏ ସବୁ କୁଆଡ଼େ ଯିବ, ସେ ପୁଣ୍ୟ କଥା ନିଶ୍ଚିନ୍ତ ଆସିକି ରହିବ। କଣ ପାପ କରିଛନ୍ତି ମାନେ ପାପର ଦଣ୍ଡ ନିଶ୍ଚିନ୍ତ ଭୋଗ କରିବେ, ପୁଣ୍ୟ କରିଛନ୍ତି ମାନେ ପୁଣ୍ୟର ଫଳ ନିଶ୍ଚିନ୍ତ ମିଳିବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ସେ ଅପେକ୍ଷା କଲା। ଏହି ସମୟରେ ଆସିକି କଣ ପହଞ୍ଚିଲା? ନାରଦ ମୁନି ପହଞ୍ଚିଗଲା ଯମ ଛାମୁରେ। ପଚାରୁଛନ୍ତି, କଣ କଲୁ, କଣ କଲୁ? ବିଷ୍ଣୁ ଭକ୍ତକୁ ଏତେ ଦଣ୍ଡ ଦଉଛୁ, କାହିଁକି ଦଣ୍ଡ ଦଉଛୁ? ମାସେ ରହିଲା ଏକ ମେଳେ, କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ, ସେ ବ୍ରତ ମହିମା ଏମନ୍ତ, ଯେ କରେ ତା ପୁଣ୍ୟ ତେମନ୍ତ। ତାଙ୍କ ସଙ୍ଗତେ ଏକ ଦିନି ଯଦି ମିଳନ୍ତି ପାପୀ ଜନେ, ତାର କଳୁଷ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ, ସୂକ୍ଷ୍ମ କାଷ୍ଠକୁ ଅଗ୍ନି ଭକ୍ଷେ, ଏ ସଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଇ ତହି ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ, ଏ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ରମାସେ ପରିଯନ୍ତେ, କାର୍ତ୍ତିକ ବ୍ରତିକ ସଙ୍ଗତେ, ସମ୍ପୂର୍ଣ୍ଣ ମାସେ ଥିଲା ରହି, ନେହା ଶରୀରେ ପାପ ନାହିଁ। ଏହାକୁ ବହିଲେ କଷଣ, ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତ ବିଚାରୁ କି ମନେ, ହେ ପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ, ସର୍ବଦା ଥିବ କି ଜଗତେ। ଏ ମତ ପାୟ ଅଛୁ ମଣି, ବିଷ୍ଣୁର ମାୟା ନାହୁଁ ଜାଣି। ତୋହର ପ୍ରାୟ ଲକ୍ଷେ ଯମ, ଯାର ଭୃତ୍ୟକୁ ନୋହେ ସମ। ଏହି ପ୍ରକାରେ ପଣ ପାନ୍ତି, ପଲକ ମାତ୍ରେ ଆଣ ହନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁର କୌତୁକ ଅର୍ଥେ, ଭୁଜନ୍ତି ଆତ ଜାତ ପଥେ। ଏହା ନ ଜାଣି ମୂର୍ଖ ପଣେ, ପ୍ରାଣୀକୁ ଦଣ୍ଡ ଅକାରଣେ। ଅଳପ ଅଧିକାର ପାଇ, ଅର୍ଥ ମଦରେ ମତ୍ତ ହୋଇ, ପ୍ରାଣୀକ ଦୋଷ ନ ବିଚାରି, ରାଜସ ଗୁଣ ମନେ ଧରି, ଯେତେ ଗଞ୍ଜଇ ପ୍ରଭୁ ପଣେ, ଆପେ ଭୁଞ୍ଜଇ ଶତ ଗୁଣେ। ସର୍ବ ସମ୍ପଦ ଅର୍ଥ ଛାଡ଼ି, ଦେହ ଅନ୍ତରେ ନର୍କେ ପଡ଼ି, ବହୁତ କଷ୍ଟ ଭୋଗ କରି, ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତ ଗୋବିନ୍ଦର ଖେଳ, ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଯେ ଯେ କରଣ ବେନି ଜନ, ଲେଖୁଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ, ଏ କଥା ନ କହନ୍ତି ଜାଣି।
ଏଣୁ ତ ସଭା ଅବିବେକ, ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭୟ, ବିଚାରି କାର୍ଯ୍ୟ କର ରାୟ। ନାରଦ ମୁନି ବୁଝେଇ ଦଉଛନ୍ତି, ଯମକୁ କହି ଦଉଛନ୍ତି, ଚେତାବନୀ ଦଉଛନ୍ତି ଯେ ଏ ଯୋଉ ବ୍ରାହ୍ମଣ, ଧନେଶ୍ୱର ବ୍ରାହ୍ମଣ ସିନା ପାପ କରିଛି, କିନ୍ତୁ ଗୋଟେ ମାସ ସେ ସାଧୁ ସନ୍ତଙ୍କ ସହିତ ରହିକିରି ମହାପ୍ରଭୁଙ୍କର ପବିତ୍ର ମାସ କାର୍ତ୍ତିକ ମାସ କରିଛି, ସେ ପୁଣ୍ୟ କରିଛି। ହଁ, ତାର ଦୋଷ ରହିଛି, ଓଦା କାଷ୍ଠ ସହିତ ଯେପରି ଯଜ୍ଞକୁଣ୍ଡରେ ସବୁ ଧ୍ୱଂସ ହେଇଯାଏ, ସେ ତାର ଗୁଣ ରହିଛି, କିନ୍ତୁ କ'ଣ ହବ, ତାର ପୁଣ୍ୟ ଫଳ ମଧ୍ୟ ରହିଛି। ତେଣୁ ତୁ କଣ ଜାଣିନୁ, ତୋ ପରିକା ଲକ୍ଷେ ଯମ ସେ ତିଆରି କରିଦେବ। ଇଏ ହଉଛି ଗୋବିନ୍ଦର ମାୟା, ବିଷ୍ଣୁଙ୍କର ମାୟା। କଣ ମାୟା ଜାଣିପାରୁନୁ? ଲକ୍ଷେ ଯମ ସେ ତିଆରି କରିବ, ତାର ଭୃତ୍ୟକୁ ତୁ ହିଁ ନୁହେଁ ସରି। ତେଣୁ କଣ ପାଇଁ ବିଷ୍ଣୁ ଭକ୍ତକୁ ଏତେ ଦଣ୍ଡ ଦଉଛୁ? ତୁ କଣ ତୋର ଲେଖନୀ ମୁନ ଯୋଉ କରଣ ଲେଖୁଛନ୍ତି ଚିତ୍ରକୂଟ, ସେ କଣ ଜାଣୁନି ଭଲ ମନ୍ଦ? ଭଲ ମନ୍ଦ ସିନା କରିଛି, ଭଲ ତ କରିଛି, କଥା କଣ ଜଣେଇ ପାରୁନି? ତେଣୁ ମୁଁ ସେସବୁ ଚେତାବନୀ ଦଉଛି, ତୁ ଏସବୁ ଛାଡ଼େ, ବିଷ୍ଣୁ ଭକ୍ତକୁ କେବେ ଦଣ୍ଡ ଦେ ନାହିଁ। ତେଣୁ ଏବେ ତୋର ମନ ଥାଉ, କାହାକୁ ନ ଦଣ୍ଡିବୁ ଆଉ। ସେ କଥା ଶୁଣ ଜନ୍ତୁପତି, କେବଣ ଜନ ବିଷ୍ଣୁ ଭକ୍ତି। ଗୋବିନ୍ଦ ଗୁଣ ଗୁଣି ଚିତେ, ଯେଦିନ ହରୁ ଥାଇ ନିତ୍ୟ। ବିଷ୍ଣୁ ପ୍ରୀତିରେ ତପଦାନ କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି, ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା, କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ଶେଷ ଆଦି କରି, ଯେ ହୋଇଥିବ ବ୍ରତାଚାରୀ। ତୁଳସୀ ସେବା ଦିନେ ଦିନେ, ଏମନ୍ତ ଭାବେ ଯେଉଁ ଜନେ। ମର୍ତ୍ତ୍ୟ ମଣ୍ଡଳେ ଥିବ ରହି, ତାଙ୍କ ସଙ୍ଗତେ ଯେବା ଥାଇ। ଏ ସର୍ବଜନ ପୁଣ୍ୟମୟ, ଏହାକୁ ନ ଦଣ୍ଡିବ ରାୟ। ଯେବେ ଥିବ ପୂର୍ବ ଶାପ, ତେବେ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେ ଥିବ ଯେଉଁ ନର, ତାର ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣକୁ ଆଣି ପ୍ରବୋଧି କହି ଦଣ୍ଡ ପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ତେଣୁ ନାରଦ ମୁନି ସବୁ କଥା କହୁଛନ୍ତି, ଦଣ୍ଡ ଧରିବା ଶକ୍ତି ବି କମେଇ ଦେ। ଜାଣ, ଏ ବିଷ୍ଣୁ ଭକ୍ତ କାର୍ତ୍ତିକ ମାସ ପୁଣି ପଡ଼ିଛି, ପୁଣ୍ୟ କରିଛି, ଏକାଦଶୀ ବ୍ରତ କରିଛି, ତୁଳସୀ ସେବା କରିଛି। ତେଣୁ ଏମିତି ବିଷ୍ଣୁ ଭକ୍ତକୁ ଦଣ୍ଡ ଦେଇନାହିଁ, ଦଣ୍ଡ ନାହିଁ। ତୁ ଚେତାବନୀ କହିକିରି ମୁନି ଆଜି ଶୂନ୍ୟ ମାର୍ଗରେ ଉଦ୍ଧାନ ହେଇଯାଇଛନ୍ତି। ତାପରେ କଣ ହେଲା? ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରକୁ ଆଣି ମୋର ପାଶ ନ ପୁଣ କରି ଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବଧ, ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ହୋଇବ ତାଙ୍କ ଆଗେ ଏ ଧର୍ମ ଧର୍ମ ଶାସ୍ତ୍ର ଯୋଗେ। ଏମନ୍ତ ରାଜା ମୁଖ ଶୁଣି ପ୍ରେତପଗଣ ସେହି କ୍ଷଣି। ସେ ଧନେଶ୍ୱର ନାମ ଦ୍ୱିଜ ପ୍ରଭାବେ ଦିଶୁ ଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁ ଅଛି ବାଣୀ। ହେ ବିପ୍ର ଶୁଣ ସାବଧାନେ, ଯେ ଯମଦଣ୍ଡ ପାପ ପୁଣ୍ୟ ତୁମ୍ଭକୁ କହିବା ଥକାଏ, ଆଗତ ପଦେ ରହୁ ଭୟେ। ଯମ ସମସ୍ତ ଦୂତମାନଙ୍କୁ କହୁଛନ୍ତି, ଜାଣ, ଏଡ଼େ ବଡ଼ ପୁଣ୍ୟାତ୍ମା, ତୁମେ କାହିଁକି ଏତେ ଦଣ୍ଡ ଦେଲ ତାକୁ? ଯାଅ ଯାଅ, ତାକୁ ଘିନି ଆଣ ମୋ ପାଖକୁ। ତୈଳ କୁଣ୍ଡରେ ପଡ଼ିଥିଲା ବିପ୍ର ଧନେଶ୍ୱର, ତାକୁ ସମସ୍ତ ଯମଦୂତ ମାନେ ଆଣିକିରି ଆସି ପହଞ୍ଚେଇ ଦଉଛନ୍ତି ଯମରାଜଙ୍କ ପାଖରେ। ପ୍ରଥମେ ଶୁଣ ଯମ ଦଣ୍ଡ, ଦେଖ ଏ ନର୍ଗେ ନର୍କ କୁଣ୍ଡ 40 ଶତ ନାମ ବହି। ନର୍କ ସମୁଦ୍ର ଅଛି ରହି, ସପତ ନର୍କ ଏଥୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଏ ରୌରବ କୁମ୍ଭି ପାକ, ଅତି ଦୁଃସହ ଘୋର ନର୍କ, ତହିଁ ପଡ଼ନ୍ତି ଯେଉଁମାନେ, କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି, ପାପି କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଡ଼େ, ଦେଖିଅଛୁ ଯେ ବେନି ଡେଡ଼େ, ତାହା କହିବା ଅବା କେତେ।
ଏଠାରେ ଦଣ୍ଡ ଅଛି ଯେତେ, ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପୀକୁ ଯେଉଁ କଷ୍ଟ, କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ଗ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର, ଯମ ଦଣ୍ଡକୁ ଯେବେ ଡର। ପଣ୍ଡିତମାନେ କହୁଛନ୍ତି, ଏଠି ଆମର 40ଟି ସତ ନାମ ନର୍କ ସମୁଦ୍ର ଅଛି। ଆଉ ସବୁଠୁ ସାତ ନର୍କ ହଉଛି ବି ଶ୍ରେଷ୍ଠ ନର୍କ। ରୌରବ, କୁମ୍ଭି ପାକ, ଏସବୁ ନର୍କ ଅଛି। ଆଉ ସେସବୁ ଆମେ ପକେଇ ଦଉ ଯେଉଁମାନେ ପାପ କରିଥାନ୍ତି। ତେଣୁ ସେ କଥା ବିପ୍ରକୁ କହୁଛନ୍ତି, ତୁମେ ଯେହେତୁ ବିଷ୍ଣୁ ଭକ୍ତ, ତୁମକୁ ଯମରାଜ ଖୋଜୁଛନ୍ତି, ଚାଲନ୍ତୁ ଯମରାଜ ପାଖକୁ। କଥା କହିଛି। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣୀ ନାମ ଚତୁର୍ବିଂଶୋ ଅଧ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଅମୃତମୟ କଥା ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ପୁଣି ପଞ୍ଚବିଂଶ ଅଧ୍ୟାୟରେ କଥା।